ଭିଜିଲାନ୍ସ ଜାଲରେ ପୋଲିସ ବାବୁ। ଲାଞ୍ଚ ନେଇ ଧରାପଡ଼ିଲେ ପୋଲିସ ହାଉସିଂର ଡେପୁଟି ମ୍ୟାନେଜର। ରେଡ୍ ବେଳେ ଟ୍ରଙ୍କରୁ ବାହାରିଲା ବିଡ଼ା ବିଡ଼ା ନୋଟ୍। ରେଳ ଷ୍ଟେସନରୁ 5 ଲକ୍ଷ ଏବଂ ଘରୁ ମିଳିଛି ଲକ୍ଷ ଲକ୍ଷ ଟଙ୍କା। ବିପୁଳ ପରିମାଣର ନୋଟ୍ ଗଣିବାକୁ ମେସିନ୍ ବ୍ୟବହାର କରିବାକୁ ପଡ଼ିଛି। ବାହାରିଛି 70 ବିଡ଼ା 500 ଟଙ୍କିଆ ନୋଟ୍ ବଣ୍ଡଲ। ଲାଞ୍ଚ ନେଇ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି ସମ୍ବଲପୁର ଡିଭିଜନର Odisha Police Housing and Welfare Corporation ଓପିଏଚ୍ଡବ୍ଲ୍ୟୁସିର deputy manager ବିଦ୍ୟୁତ ରଞ୍ଜନ ଭୋଳ। ପରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ନେଇ ଭୁବନେଶ୍ୱର, ସମ୍ବଲପୁର, ଭଞ୍ଜନଗରରେ ଏକକାଳୀନ ଚଢ଼ାଉ ହୋଇଛି। ଭିଜିଲାନ୍ସ କୋର୍ଟଙ୍କ ସର୍ଚ୍ଚ ୱାରେଣ୍ଟ ଆଧାରରେ ବିଦ୍ୟୁତ ରଞ୍ଜନ ଭୋଳଙ୍କୁ ସମ୍ବଲପୁର ରେଳ ଷ୍ଟେସନ ନିକଟରେ ଅଟକାଯାଇଥିଲା। ତାଙ୍କ ପାଖରୁ ପ୍ରାୟ 5 ଲକ୍ଷ ଟଙ୍କା ନଗଦ ଜବତ କରାଯାଇଥିଲା। ଏହାପରେ ସମ୍ବଲପୁର, ଭୁବନେଶ୍ୱର ଏବଂ ଗଞ୍ଜାମର ଭଞ୍ଜନଗର ସ୍ଥିତ ତାଙ୍କର ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇଥିଲା। ଭୁବନେଶ୍ୱର ବାସଭବନରୁ ଆଉ 5 ଲକ୍ଷ ଟଙ୍କା ମିଳିଛି। ଭୁବନେଶ୍ୱର ଚନ୍ଦ୍ରଶେଖରପୁର ସ୍ଥିତ ତାଙ୍କ ଭଉଣୀଙ୍କ ଘରେ ଦୁଇଟି ଟ୍ରଙ୍କ ଭିତରେ ଲୁଚାଇ ରଖାଯାଇଥିବା ପ୍ରାୟ 70 ବିଡ଼ା 500 ଟଙ୍କିଆ ନୋଟ୍ ଜବତ କରାଯାଇଛି। ଟଙ୍କା ଗଣିବା ପାଇଁ ଭିଜିଲାନ୍ସ ପକ୍ଷରୁ ମେସିନ୍ ଲଗାଯାଇଛି ଏବଂ ଗଣତି ଏବେ ବି ଜାରି ରହିଛି ବୋଲି କୁହାଯାଉଛି। ଚଢ଼ାଉ ଶେଷ ହେବା ପରେ ମୋଟ କେତେ ଟଙ୍କା ମିଳିଲା ତାହା ସୂଚନା ମିଳିବା ଆଶା କରାଯାଉଛି। ଅଧିକ ସୂଚନା ଦେବା ପାଇଁ ଭୁବନେଶ୍ୱର ରିପୋର୍ଟର ସ୍ତୁତି ରଞ୍ଜନ ପ୍ରଧାନ ଯୋଡ଼ିଛନ୍ତି। ସ୍ତୁତି, ଆପଣ ଯେଉଁଠି ଟଙ୍କା ଗଣା ହେଉଛି, ଭିଜିଲାନ୍ସ ରେଡ୍ ହୋଇଛି, ବାବୁଙ୍କ ଘର ନିକଟରେ ରହିଛନ୍ତି, ତଥ୍ୟ କ'ଣ, ଅଧିକ ସୂଚନା କ'ଣ ମିଳୁଛି ଆପଣଙ୍କୁ? ଯେଉଁ ମାତ୍ରାରେ ଆମେ ରିପୋର୍ଟ ଦେଖୁଛେ, କିଭଳି ଭାବରେ ମେସିନ୍ ଯୋଗେ ଟଙ୍କା ଗଣା ହେଉଛି?
ଦେଖନ୍ତୁ ମୁଲାଲ, ଯେଉଁ କଥା କହୁଛେ ସେ ବାବୁଙ୍କ ଘରେ, ଅର୍ଥାତ୍ ବିଦ୍ୟୁତ ବାବୁଙ୍କ ଘରେ ବର୍ତ୍ତମାନ ଆମେ ରହିଛୁ, ଯୋଉଠି ଆପଣଙ୍କ ସାମ୍ନାରେ ଆମେ ଦେଖିବା ପାଇଁ ଚାହିଁବୁ, ଇଏ ହେଉଛି ତାଙ୍କ ଘର ବାହାରର ଭିତରର ଚିତ୍ର, ଯୋଉଠି ଭିଜିଲାନ୍ସ ଅଧିକାରୀଙ୍କ ଦ୍ୱାରା ବର୍ତ୍ତମାନ ମଧ୍ୟ ପଇସା ଗଣା ବର୍ତ୍ତମାନ ଶେଷ ହୋଇଥିବା ବେଳେ ତାଙ୍କର ସବୁ ଡକୁମେଣ୍ଟ ଗୁଡ଼ାକୁ ମଧ୍ୟ ଚେକ୍ କରାଯାଇଛି। ତାଙ୍କ ବ୍ୟାଙ୍କ ପାସବୁକ୍ଠୁ ଆରମ୍ଭ କରିକି ତାଙ୍କର ଯାହା ସବୁ ଟ୍ରାଞ୍ଜାକ୍ସନ ହୋଇଥିଲା ସବୁ କିଛିକୁ ବର୍ତ୍ତମାନ ପାଇଁ ଚେକ୍ କରାଯାଇଛି, ଆଉ ତାପରେ ହିଁ ତାଙ୍କୁ ଜଣାପଡ଼ିବ ଯେ କେତେ ପଇସା ବର୍ତ୍ତମାନ ପାଇଁ ଜବତ କରାଯାଇଛି। ଯେଉଁ କଥା କୁହାଯାଉଛି ଯେ ଚନ୍ଦ୍ରଶେଖରପୁର ସ୍ଥିତ ତାଙ୍କ ବାସଭବନ କଥା, ତେବେ ଏଇଠି ପ୍ରାୟ 35 ଲକ୍ଷ ଟଙ୍କା ଜବତ ହୋଇଥିବା ବା ନଗଦ କ୍ୟାସ୍ ଜବତ ହୋଇଥିବା ନେଇ ବର୍ତ୍ତମାନ ସୂଚନା ରହୁଛି। ଏ ଭିତରେ ଚିତ୍ର ଆମେ ଦେଖୁଛୁ ଯେ ବିଡ଼ା ବିଡ଼ା ନୋଟ ଟ୍ରଙ୍କ ଭିତରେ ବନ୍ଦ ହୋଇ ରହିଥିଲା। ଏହା ସହିତ କେବଳ ସେତିକି ନୁହେଁ, ତାଙ୍କର ଯାହା ଆକାଉଣ୍ଟ ଷ୍ଟେଟମେଣ୍ଟ, ଯାହା ଆକାଉଣ୍ଟ ବୁକ୍ ରହିଛି, ସବୁ ଆକାଉଣ୍ଟ ବୁକ୍ ମଧ୍ୟ ତଦାରଖ କରାଯାଉଛି, ଚେକ୍ କରାଯାଉଛି ଯେ ତାଙ୍କର ରିଅଲ ଟାଇମ୍ ଟ୍ରାଞ୍ଜାକ୍ସନ କ'ଣ ରହିଥିଲା। କାହିଁକିନା ଯେଉଁ ଲାଞ୍ଚ ଟଙ୍କା ନେଇଥିଲେ ସେ ଲାଞ୍ଚ ଟଙ୍କା କେମିତି ଆସିଥିଲା, ବ୍ୟାଙ୍କ ଥ୍ରୁ ଆକାଉଣ୍ଟ ଆସିଛି ନା ସବୁ ଜିନିଷ କ୍ୟାସ୍ ଆସିଛି, ସବୁ ଜିନିଷକୁ ବର୍ତ୍ତମାନ ଭିଜିଲାନ୍ସ ପକ୍ଷରୁ ତଦାରଖ କରାଯାଉଛି। ଆଉ ତା ସହିତ ଯଦି ଆମେ ଦେଖିବେ ତେବେ ଟଙ୍କା ଗଣା ମେସିନ୍କୁ ମଧ୍ୟ ବ୍ୟବହାର କରାଯାଇଛି, ଯୋଉଠି ଦେଖିବେ ଯୋଉ ମେସିନ୍ ମାଧ୍ୟମରେ ପ୍ରାୟ ଏତେ 35 ଲକ୍ଷ ଟଙ୍କା ଭଳି ଆକାଉଣ୍ଟ ଯାହା ତାଙ୍କର କ୍ୟାସ୍ ରହିଥିଲା ତାକୁ ମଧ୍ୟ ଜବତ କରାଯାଇଛି।
ମାନେ ନଗଦ ଏତେ ପରିମାଣର ଅର୍ଥ, ଅର୍ଥାତ୍ ଯେମିତି ଆମେ ଦେଖୁଛେ ଚିତ୍ରରୁ ସିଧାସଳଖ ସ୍ତୁତି, ଯେଉଁଭଳି ଚିତ୍ର କ୍ୟାମେରାମ୍ୟାନଙ୍କ ଜରିଆରେ ଆମେ ପାଉଛେ, ଯେଉଁ ମାତ୍ରାରେ ଅର୍ଥ 35 ଲକ୍ଷ ଟଙ୍କା ଗୋଟିଏ ସ୍ଥାନରେ ଗଣା ହେଉଛି, ମେସିନ୍ ମଧ୍ୟ ଏ ଟଙ୍କା ଗଣୁଛି। ଯେଉଁଭଳି ଆମେ ଦେଖୁଥିଲେ ଯେଉଁ ଅଧିକାରୀ ରହିଛନ୍ତି ସେ ମଧ୍ୟ ହିସାବ ଦେଖାଉଥିଲେ କିଭଳି ଭାବରେ ମୋବାଇଲରେ ହିସାବ ତାଙ୍କର କରୁଛନ୍ତି, ଆଉ ସେଇ କଥାଟି ଆମେ ଦେଖିଲେ ଆଖି ଖୋସି ହେଲା ଭଳିଆ ଟଙ୍କା 35 ଲକ୍ଷ ଟଙ୍କା ଯେଉଁଭଳି ଆମେ ଦେଖୁଛେ ଗୋଟିଏ ସ୍ଥାନରେ। ଯଦିଓ ବିଗତ ବର୍ଷମାନଙ୍କରେ ଆମେ ଦେଖିଛେ ଆଠୁ ଅଧିକ ମାତ୍ରାରେ ଅର୍ଥ ବି ଜବତ କରାଯାଇଛି, କିନ୍ତୁ ଗୋଟିଏ ସ୍ଥାନରେ ଏତେ ମାତ୍ରାରେ ଅର୍ଥ ରଖିବାର ଉଦ୍ଦେଶ୍ୟ କ'ଣ ରହିଛି ବିଦ୍ୟୁତ ବାବୁଙ୍କର, ଇଏ ବଡ଼ ପ୍ରଶ୍ନ।
ନିଶ୍ଚିତ ରୂପେ ବହୁତ ବଡ଼ ପ୍ରଶ୍ନ, କାହିଁକିନା ସରକାରୀ ଅଧିକାରୀ ଭାବେ ଯେତେବେଳେ କାର୍ଯ୍ୟ କରୁଛନ୍ତି ସେତେବେଳେ ତାଙ୍କ ପାଖେ ଏତେ କ୍ୟାସ୍ ଆସିଲା କେମିତି, ତାକୁ ନେଇ ବର୍ତ୍ତମାନ ସବୁଠୁ ବଡ଼ ପ୍ରଶ୍ନ ଉଠିଛି। ଇଏ ହେଉଛି ଚନ୍ଦ୍ରଶେଖରପୁର ତାଙ୍କର ଏକ ଘର, ଯୋଉଟା ତାଙ୍କୁ କୁହାଯାଉଛି ବା ତାଙ୍କ ସମ୍ପର୍କୀୟଙ୍କ ଘର ବୋଲି। ଯଦି ସମ୍ପର୍କୀୟଙ୍କ ଘରେ ଏତେ ଟଙ୍କା ରହିଛି ତେବେ ତାଙ୍କ ନିଜ ଘରେ କେତେ ରହିଥିବ? ୟା ଭିତରେ ଏକକାଳୀନ ଭାବେ ବିଭିନ୍ନ ଜାଗାରେ ଚଢ଼ାଉ ଚାଲିଛି। ଭୁବନେଶ୍ୱରର ରସୁଲଗଡ଼ରେ ମଧ୍ୟ ଚଢ଼ାଉ ଚାଲିଛି, ଚନ୍ଦ୍ରଶେଖରପୁର ଚଢ଼ାଉ ଚାଲିଛି, ସମ୍ବଲପୁର ଏବଂ ଗଞ୍ଜାମ, ଏଭଳି ଭାବେ ଜାଗାରେ ଚାରିଟି ଜାଗାରେ ବର୍ତ୍ତମାନ ପାଇଁ ଚଢ଼ାଉ ଚାଲିଛି।
ଗୋଟିଏ ଠିକଣାରୁ ଏଇ ମାତ୍ରାରେ ନଗଦ ଅର୍ଥ ଯଦି ମିଳୁଛି, ତାହେଲେ ସାମଗ୍ରିକ ଭାବରେ ଯେତେବେଳେ ଚଢ଼ାଉ ସରିବ ସେତିକି ବେଳକୁ କେତେ ଆୟ ବହିର୍ଭୂତ ଏବଂ କେତେ ଲାଞ୍ଚ ଟଙ୍କା ବାବୁ ନେଇଥିବେ ସେ ସମ୍ପର୍କିତ ସୂଚନା ନିଶ୍ଚିତ ଭାବରେ ଆସିବା ଆଶା କରାଯାଉଛି।
ବର୍ତ୍ତମାନ ଯେତେବେଳେ
ଧନ୍ୟବାଦ ସ୍ତୁତି, ସୂଚନାରେ ଆମ ସହିତ ରହିଥିବାରୁ।